ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ରାକ୍ଷୀ ଉପଲକ୍ଷେ ବହୁତ ହି ବଢ଼ିଆ ଗୋଟେ ସୁଜିର ମିଠା ନେଇକି ଆସିଛି, ଯେଉଁଟାକି କମ୍ ଇନଗ୍ରେଡ଼ିଏଣ୍ଟସରେ ବହୁତ ହି ସ୍ୱାଦିଷ୍ଟ ଆପଣଙ୍କର ମିଠା ପ୍ରସ୍ତୁତ ହୋଇପାରିବ। ୟାକୁ ଆପଣ ହଲୱା ଷ୍ଟାଇଲରେ ଖାଇପାରିବେ କିମ୍ବା ଏମିତି ଛୋଟ ଛୋଟ ପିସ୍ କରିକି ମିଠା ସନ୍ଦେଶ ଟାଇପ୍ରେ ଖାଇପାରିବେ। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଏଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ 4ଟା ବଡ଼ ଚାମଚ ଘିଅ ନେଇଛି। ଘିଅ ଗରମ ହେଇସାରିଲା ପରେ ଏବେ ତା ଦେହରେ ଗୁଜୁରାତି ପକାଇଲି। ଏବେ ଦେଖନ୍ତୁ, ଗୋଟେ ବଡ଼ କପ୍ ମୁଁ ନେଇଛି ସୁଜି, ଆଉ ସୁଜିକୁ ଏବେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବି। ଯେତେ ଆପଣ ସୁଜିକୁ ଭାଜିବେ, ସେତେ ଆପଣଙ୍କର ହଲୱା କିମ୍ବା ସନ୍ଦେଶଟି ବହୁତ ହି ବଢ଼ିଆ ପ୍ରସ୍ତୁତ ହେବ। ତ ଦେଖନ୍ତୁ, ଏବେ ଧୀରେ ଧୀରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜିଲା ପରେ ଏହାର କଲର୍ ଚେଞ୍ଜ ହେଇଗଲା। ତ ମୁଁ ଏବେ ତା ଦେହରେ 4ଟା ବଡ଼ ଚାମଚ ଚିନି ପକାଉଛି। ଚିନି ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ପକାଇବେ। ଚିନି ବଦଳରେ ଆପଣ ଗୁଡ଼ ପକାଇ ପାରନ୍ତି, କିନ୍ତୁ ଲାଷ୍ଟକୁ ଆପଣ ଯଦି କ୍ଷୀର ୟୁଜ୍ କରୁଛନ୍ତି ପୁରା ଲାଷ୍ଟ। ତ ଦେଖନ୍ତୁ, ଏମିତି 5 ମିନିଟ୍ ଉପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏହାର କଲର୍ ଚେଞ୍ଜ ହେଇଗଲା। ଏବେ ମୁଁ ସେଇଥିରେ ହାଫ୍ ଗ୍ଲାସ୍ ହିସାବରେ ମୁଁ ପକାଉଛି କ୍ଷୀର। କ୍ଷୀରଟା ଆପଣ ଦେଲେ କ'ଣ ହେବ, ଇଏ ହଲୱା କିମ୍ବା ସନ୍ଦେଶଟି ବହୁତ ହି ଟେଷ୍ଟି ହୁଏ। ଆଉ ଯେପରି ମିଦାନାର ପୁରା ଦାନା ଦାନା ହେଇଥାଏ ନା, ସେଇଭଳିଆ ଇଏ ହଲୱାଟି ହୁଏ, ବହୁତ ହି ବଢ଼ିଆ ଲାଗେ। ଆପଣ କ୍ଷୀର ପକାଇକି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୁଁ ୟାକୁ ବଏଲ୍ କରିବା ପାଇଁ ଛାଡ଼ି ଦେଇଛି। ଆଉ ଯେତେ ଇଏ ବଏଲ୍ ହେବ, ସେତେ ବଢ଼ିଆ ଲାଗିବ। ମଝିରେ ମଝିରେ ଟିକେ ଟିକେ ଚଲାଉଥିବେ, କାରଣ ନହେଲେ ତଳେ ଲାଗିଯିବ। ତ ଏବେ ଦେଖନ୍ତୁ, ଇଏ ଭଲ ଭାବରେ ବଏଲ୍ ହେଲାଣି, ଉପରେ ଉପରେ କେମିତି ଦାନା ଦାନା ହେଇକି ବାହାରିଲାଣି। ତ ଏବେ ମୁଁ ୟା ଦେହରେ କ'ଣ କରୁଛି ନା, କିଛିଟା ଭଜା କାଜୁ କିସମିସ୍ ପକାଉଛି। ତ ଆପଣ କଞ୍ଚା କାଜୁ କିସମିସ୍ ପକାଇ ପାରିବେ କିମ୍ବା ଆପଣ ବାଦାମ ବି ପକାଇ ପାରିବେ, କିନ୍ତୁ କାଜୁ କିସମିସ୍ ପକାଇଲେ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ୟାକୁ ଆଉ ଟିକେ ଭଲ ଭାବରେ ତାକୁ ମିଶାଇ ଦେଉଛି, କାରଣ ମୋତେ ୟାକୁ ସନ୍ଦେଶର ଷ୍ଟ୍ରକ୍ଚର୍ ଆଣିବାର ଅଛି। କିନ୍ତୁ ଆପଣ ଚାହିଁଲେ ଏପରି ହଲୱା କରିକି ବି ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ କ'ଣ କରୁଛି, ଆଉ ଟିକେ ବହଳିଆ କରିବା ପାଇଁ ଛାଡ଼ି ଦେଉଛି। ତ ଏବେ ସେ ଦେଖନ୍ତୁ, ପୁରା ପରଫେକ୍ଟ ବହଳିଆ ହେଇଗଲା। ତ ମୁଁ ଏବେ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ୁଛି, ଆଉ ଉପରେ କିଛିଟା ଟୁଟି ଫ୍ରୁଟି ଦେଇକି ସଜେଇ ଦେଉଛି, ଆଉ ଗୋଟେ ଗୋଟେ ତା ଦେହରେ କଟ୍ ମାର୍କ ଦେଉଛି। କାରଣ କଟ୍ ମାର୍କ ଦେଲେ କ'ଣ ହେବ, ଗରମ ଅବସ୍ଥାରେ ଦେଇଦେଲେ ତ ଯେତେବେଳେ ସେ ଥଣ୍ଡା ହେବ ନା, ବଢ଼ିଆ ପିସ୍ ପିସ୍ ହେଇକି ବାହାରିବ ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଦେଖାଯିବ। ତ ଆପଣଙ୍କୁ ମୁଁ ହଲୱା ବି ଦେଖେଇଦେଲି ଆଉ ସନ୍ଦେଶ ବି ଦେଖେଇଦେଲି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଯେମିତି ମୁଁ କହିଥିଲି ନା, ପୁରା ଦାନାଦାର ଦେଖାହେଉଥିବ, ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦାନା ଦାନା ହେଇଛି। ତ ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରାକ୍ଷୀ ପୂର୍ଣ୍ଣମୀରେ ବହୁତ ହି କମ୍ ଖର୍ଚ୍ଚରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁନ୍ଦର ମିଠାଟି ନେଇ ଆସିଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ପୂର୍ବରୁ ରାକ୍ଷୀ ପାଇଁ ବହୁତ ସାରା ମିଠା ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଉପର I ବଟନ୍କୁ କ୍ଲିକ୍ କଲେ ଆପଣ ଜାଣିପାରିବେ। ତ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ଧନ୍ୟବାଦ।